ମୁଁ 2 ଘଣ୍ଟା ହେଲା ଆସିଲି ଏକ୍ସରସାଇଜ କରିବା ପାଇଁ। ମୋ ଭାଗ୍ୟ ଆଜି ବୋଧେ ଖରାପ ଥିଲା। ମୁଁ ଡେଲି 9ଟା ବେଳେ ଆସେ, ହେଲେ ଆଜି ପଳେଇ ଆସିଲି 4ଟା ବେଳେ। ଭାଇ, 5:30 ହେଲାଣି, ମାନେ ଦେଢ଼ ଘଣ୍ଟା ହେଲା ଆସିଲେଣି, ଏପର୍ଯ୍ୟନ୍ତ ବର୍ଷା ଛାଡ଼ୁ ହିଁ ନାହିଁ। ମୁଁ ଆସିଲି ତ ବର୍ଷା ଷ୍ଟାର୍ଟ ହେଲା। ଟୋଟାଲ୍ ସବୁଆଡ଼େ ପାଣି ହେଇଗଲାଣି, ଦେଖନ୍ତୁ ସବୁଆଡ଼େ। କ'ଣ କରିବି ମୁଁ ଜାଣିପାରୁନି ୟାର। ମୋତେ ଭୋକ ବି ହେଲାଣି। ଛାଡ଼ନ୍ତୁ, କମ୍ପ୍ଲେନ୍ କରିବି। ମୁଁ ୱିଣ୍ଡୋ ଦେଇଦିଏ। ଏ ଭାଇ, ଏଟା ଟାଣି ବି ହେଉନି ୟାର। ପିଲାମାନେ ଆଜି ୱାର୍କଆଉଟ୍ କମ୍ କରୁଛନ୍ତି, ଗପ ବେଶୀ କରୁଛନ୍ତି। ଦେଖୁଥିବେ, ସାର୍ ବସି ବୁଝାଉଛନ୍ତି, ପିଲା ଆଜି ଆମର ଖାଲି ଗପ ଶୁଣୁଛନ୍ତି ସାର୍ଙ୍କ କଥା। ସାର୍ଙ୍କ କଥା ଶୁଣିବାକୁ ଭଲ ଲାଗିବ ଭାଇ। ସାର୍ ଟିକେ ପୁରୁଣା ପୁରୁଣା କଥା କହୁଛନ୍ତି। ମୁଁ ଏବେ ଯାଉଛି ତଳକୁ। ମୁଁ ଯାହାଙ୍କ ସହିତ ଏକ୍ସରସାଇଜ୍ କରେ, ସେ ଆଜି ଅଛନ୍ତି, ମାନେ ତଳେ ବସୁଛନ୍ତି। କେହି ଯାଇପାରୁନାହାନ୍ତି ଘରକୁ କି କେହି ଆସି ବି ପାରୁନାହାନ୍ତି। ଜିମ୍ ଆଜି ପୁରା ଫାଙ୍କା। ହେଲେ କ'ଣ ହେବ, ଏସି ଚାଲୁନି, ଲାଇନ୍ ନାହିଁ, ବିଜୁଳି ମାରୁଛି। ସେଟା ବି ଗୋଟେ ରିଜନ୍ କି ଏସି ନ ଚାଲିବାର। ଲାଇନ୍ ବି ପଳେଇଛି, ସରିଲା, ଚାପ୍ଟର ପଳେଇଛି। ପାଣି, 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 ପାଣି। ଦେଖିବେ, ଏଠି ପିଲା ନିଶ୍ଚିତ ଜଣେ ଭାଇ ବସିଥିବେ। ମୁଁ ତାଙ୍କ ସହିତ ଏକ୍ସରସାଇଜ୍ କରିଥିଲି ପୂର୍ବରୁ। ସେ ଭାଇ track suit, half banian, black colour ବୋଧେ, ନାଇଁ ନାଇଁ, ଗ୍ରେ କଲର୍ ନାଇଁ। ଭାଇ, ମୁଁ ତୁମ ବିଷୟରେ କହି କହି ଆସୁଥିଲି କି ତମେ ହିଁ ବସିଥିବ ଏଠି। ତମେ କହୁଥିଲ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା କଥା, ଖୋଲିଲ କି ନାହିଁ? ନା। ହଁ ଭାଇ।
ଅଛି, ଅଛି, ବଟ୍ ଅଛି।
ଖୋଲିବ ତ?
2 ବର୍ଷ ହେଲାଣି ଅଛି ତ।
ମାନେ ଚ୍ୟାନେଲ୍ ଅଛି ଅଲରେଡ଼ି?
ଅଛି।
କିନ୍ତୁ କିଛି ଭିଡ଼ିଓ ପୋଷ୍ଟ କୋଉ ଉପରେ?
ଭାଇ ସହିତ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି। ଫିଟନେସ୍, ଆମ ରନିଂ ସବୁ ପାଇଁ। ତାପରେ ଆଉ କିଛି ପୋଷ୍ଟ କଲିନି, ଖାଲି ମୁଁ ଯୁଆଡ଼େ ବୁଲିଲି, ମଣ୍ଟୁ ଛୁରିଆ କାହା କାହା ଭିଡ଼ିଓ ଖାଲି ଅଛି।
ତ ଏବେ 2-3 ଘଣ୍ଟା ପରେ ବର୍ଷା ଛାଡ଼ିଛି। ଆଉ ଦେଖନ୍ତୁ ଟିକେ ଅବସ୍ଥା। ଭାଇଟା ଭୁବନେଶ୍ୱର। ଭାଇ, କେମିତି ଯିବା କୁହ?
ଚାଲ ଯିବା, ବାସି ବାସି।
ଏ ଭାଇରେ, ଯାହା ହଉ ବାଇକ୍ ମାନେ ଷ୍ଟାର୍ଟ ହେଉଛି ଟିକେ। ଯୋଉଟା ମାନେ ସାଇଲେନ୍ସର ତଳକୁ ଥିବ, ସେ ବିଲକୁଲ ତ ଷ୍ଟାର୍ଟ ହବନି। ବିଜୁଳି ମାରୁଛି, ତଥାପି ପଳେଇବା। ହଁ, ହଉ, ତମେ ଯାଅ। ଭାଇରେ, କ'ଣ ଇଏ? ଭାଇ, ଇଏ କ'ଣ? ମାନେ ଆପଣ ଜାଣିପାରୁନଥିବେ କି କେତିକି ପାଣି ଯାଉଛି। ଏ ବାଇକ୍ରୁ ଦେଖନ୍ତୁ, ସେ ବାଇକ୍ର ଟାୟାର କେତିକି ବୁଡ଼ିଛି, ସେଇଠୁ ଦେଖନ୍ତୁ କି କେତିକି ପାଣି ଅଛି। ଭାଇ, ମୋତେ ମାନେ ଡର ଲାଗୁଛି। ମୁଁ ଏବେ ଭୁଲିଗଲି ମାନେ କେଉଁଠି କେଉଁଠି କଂକ୍ରିଟ୍ ଅଛି ଆଉ କେଉଁଠି ନାହିଁ। ମୁଁ ଏବେ ପାଦ ପକେଇବି ଯଦି ତଳେ କୁଆଡ଼େ ଭାସି। ତଥାପି ଯିବା, ନହେଲେ ଆଉ ଅପସନ୍ ନାହିଁ। ମୋବାଇଲ ମୁଁ ଭିତରେ ରଖିଦେଉଛି। ପାଣି ପଡ଼ିଲେ ଭାଇ ଆପଣ ତ ଜାଣିଥିବେ, ଆଉ କ'ଣ କହିବି। ଓ ଭାଇ ସାହାବ, ବହୁତ କଷ୍ଟରେ ଭିଡ଼ିଓ ବନାଉଛି ଭାଇ। ଭାଇ ସାହେବ, ଏମାନେ ସବୁ ଅନେଇଛନ୍ତି ଯିବେ ବୋଲି। ସେମିତି ଥାଉ କିଏ ଟୋଟାଲ ନା ଛାଡ଼ିବ ନା ଆପଣ ଯିବେ। ମୁଁ ଚାଲିଲି ଭାଇ। ବେଜିତ ହେଇଗଲି ଭାଇ ଝିଅଟା ଆଗରେ। ମୁଁ ଆଉ ଏମିତି କାହାକୁ କହିବିନି। ଭାଇ ସାହେବ, ଫାଇନାଲି ମୋ ରୁମ୍ରେ ପହଞ୍ଚିଗଲି। ବର୍ଷା ବି ହେଉଥିଲା, ବର୍ଷା ନାହିଁ କି ପୁରା ଛାଡ଼ି ଯାଇଛି। ସବୁ ଲୋକ ୱେଟ୍ କରୁଛନ୍ତି କେତେବେଳେ ବର୍ଷା ଛାଡ଼ିବ ଆଉ ସେମାନେ ଯିବେ। କୁଆଡ଼େ ଗଲୁ? ଅଛୁ ନା ତୁ? ଏ ଭାଇ, ତୁ ଅଛୁଟି? ଭାଇ ସାହେବ, ଆପଣ ଭାବନ୍ତୁନି କି ବର୍ଷା କମିଯାଇଛି କି ବିଜୁଳି କମିଯାଇଛି। ଏବେ ଖାଲି ବର୍ଷାର ଫ୍ଲୋ କମିଯାଇଛି ଆଉ ଥଣ୍ଡାର ସାଉଣ୍ଡର ଯେଉଁ ଭଲ୍ୟୁମ୍ଟା ଟିକେ କମିଯାଇଛି। ହେଲେ ହେଉଛି ଭାଇ, ହେଉଛି। ଭାଇ, ଏତିକି ବର୍ଷା ତ ଆପଣ ଜାଣିପାରୁଥିବେ କି ଏବେ ଲାଇନ୍ ତ 3 ଦିନ ଆସିବନି। ତ ବାଲ୍ଟି ସବୁ ପାଣିରେ ଫୁଲ୍। ଏବେ କ'ଣ କରାହବ? ଏବେ ପକୁଡ଼ି ଛଣା ହେବ, ମିକ୍ସଚର ମୁଢ଼ି ଖିଆ ହେବ ପିଆଜ ପକେଇକି। ତ ମୁଁ 2 ଘଣ୍ଟା ଏକ୍ସରସାଇଜ୍ କଲା ପରେ ବି ମୋ କନସାଇନ୍ସ ମୋତେ କହିଲା କି ନାଇଁ, ତୁ ଖାଇବା ଦରକାର ଏଇଟା, କାରଣ ଏ ୱେଦର ହିଁ ସେମିତି, ନ ଖାଇଲେ ପାପ ହେବ। ନାଇଁ, ପାପ ନୁହଁ, ହେଲେ ସେଇ ଟାଇପ୍ର କିଛି ଗୋଟେ ହେବ। ତ ଏଠି ପଡ଼ିଛି ମିକ୍ସଚର, ମୁଢ଼ି ଆଉ ଯେଉଁ ଏଇ ନିମିକି, ଆଉ ଏପଟେ ଛୋଟ ଛୋଟ ଲଙ୍କା, ଯାହାର ଯାହା ଦରକାର ଖାଇବ, କିଏ ରାଗ ଖାଏ କିଏ ନ ଖାଏ। ଆଉ ସେପଟେ ଅଛି ଚା, ଚାକୁ ଆମେ ପରେ ପିଇବା। ଚା ଭାଇ। ଓ ଚିୟର୍ସ, ଚିୟର୍ସ ମ୍ୟାନ୍।
अरे, ग्लास बदले।
अरे ग्लास, अरे अरे हो, it's so funny man. ଚାର।
ଅସଲି ସ୍ୱାଦଟା ନା ଭାଇ ଏବେ ହିଁ ଜଣାପଡ଼ୁଛି, ବୁଝିପାରୁଛନ୍ତି?